କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସମେତ ଧର୍ମଗଡ଼ ଓ ଜୟପାଟଣା ବ୍ଲକ ମେଗାଲିଫ୍ଟ କେନାଲ ପାଣିରେ ରବି ଚାଷ କରିଥିବା ଚାଷୀ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଚାଷୀ ଧାର କରଜ କରି, ସୁନା ଗହଣା ବନ୍ଧକ ରଖି ରବି ଚାଷ କରି 2 ପଇସା ପାଇବା ଆଶାରେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରି ଧାନ ଅମଳ କରିଛି। ଯେବେଠାରୁ ଧାନ ବିକ୍ରି କରିବା ପାଇଁ ଧାନ ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା, ସେବେଠାରୁ ଚାଷୀ ନିଜ ପ୍ୟାକ୍ସକୁ ଆବେଦନ କରିବା ପାଇଁ ନିଜ କାଗଜାତ ଧରି ଦୌଡ଼ିବା ଆରମ୍ଭ କଲା। ମେଗାଲିଫ୍ଟ କେନାଲର ଅପସନ୍ ଆସୁନଥିବା ଖବର ଶୁଣିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା। ସରକାରଙ୍କ ଉପରେ ଚାଷୀ ଭରସା ରଖି ମେଗାଲିଫ୍ଟ ଅପସନକୁ ଅପେକ୍ଷା କଲା। ଦିନ ବଢ଼ି ଚାଲିଲା, ଆବେଦନ ତାରିଖ ଶେଷ ହେବାକୁ ବସିଲା, ମେଗାଲିଫ୍ଟ ଅପସନ୍ ଆଉ ଆସିଲା ନାହିଁ। ଚାଷୀର ଚିନ୍ତା ଦ୍ୱିଗୁଣିତ ହେଲା। ହଜାର ହଜାର ହେକ୍ଟର ଜମିରେ ଚାଷ କରିଥିବା ଚାଷୀ ମହଲରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦିଆଗଲା। ଏପର୍ଯ୍ୟନ୍ତ ଚାଷୀଙ୍କ ଚିନ୍ତାକୁ ହାଲୁକା କରିବା ପାଇଁ କିଛି ଆଶୁ ସମାଧାନ ହୋଇପାରିଲା ନାହିଁ। ଚାଷୀଙ୍କ ପ୍ରତିକୂଳ ପରିସ୍ଥିତିକୁ ଆଖି ଆଗରେ ରଖି କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ନେତୃତ୍ୱରେ ତିନୋଟି ବ୍ଲକର ଚାଷୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଲଡୁଗାଁ ଧାନମଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଇନଜୀବୀ ଯୁବନେତା ଦିଗାମ୍ବର ଦୁରିଆ, ତ୍ରିଭୁବନ ନାୟକ, ରାଜେନ୍ଦ୍ର ନାୟକ, ରବିନାରାୟଣ ଦାସ, ଅଚ୍ୟୁତ ସାହୁ ଓ ଶିକ୍ଷାବିତ୍ ଗୋବର୍ଦ୍ଧନ ବାଗ ପ୍ରମୁଖ ଉପସ୍ଥିତ ରହି ଚାଷୀଙ୍କ ମନର ଦୁଃଖକୁ ସାମ୍ନାରୁ ଦେଖିଥିଲେ। ଚାଷୀଙ୍କ ସହ ଆଲୋଚନା କରାଯାଇ ଚାଷୀଙ୍କଠାରୁ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା। ଏହି ଲଢ଼େଇ ଚାଷୀର ଲଢ଼େଇ, ଏଥିରେ କୌଣସି ପାର୍ଟି ଫାର୍ଟି ଜାତି ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ସରକାର ଚାହିଁଲେ ଚାଷୀଙ୍କର ଧାନ ସବୁ ଉଠାଇ ପାରିବେ ବୋଲି ଯୁବନେତା ପ୍ରକାଶ କରିଥିଲେ। ସରକାର ଯଦି ଆମ ଧାନ କିଣିବେ ନାହିଁ, ତେବେ ଆଗାମୀ ଦିନରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ ବୋଲି ସରକାରଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା। 1859 ମସିହାରେ ହୋଇଥିବା ନୀଳ ବିଦ୍ରୋହ ଆନ୍ଦୋଳନର କଥା ମଧ୍ୟ ଆଲୋଚନା କରାଯାଇଥିଲା।
ଚାଷୀ କ'ଣ କରିବ? ଏକ ତ ଯେତେବେଳେ ସରକାର ତାଙ୍କର ପଲିସି ଡିକ୍ଲେୟାର କରିଦେବେ, 20 ତାରିଖରୁ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଯିବ। ତ ବର୍ତ୍ତମାନ ଆମର ଯେଉଁ ଚାଷଟା ପଡ଼ିଛି, ଆଗକୁ ଯେଉଁ ଚାଷଟା ଆମର ଅମଳ ହେବ, ସେଇ ଧାନକୁ ନେଇକି ଚାଷୀ କ'ଣ କରିବ? ତ ଯେତେବେଳେ ଆମେ ଧାନ ବିକ୍ରି କରିବା ପାଇଁ ଯିବୁ, ନିଶ୍ଚିତ ଭାବରେ ଆମକୁ ହିଁ ମୂଲ୍ୟରେ ବିକ୍ରି କରିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତି ଅଛି, ଚାଷୀ ଗୋଟେ ରକମ ତ୍ରିଶଙ୍କୁ ଅବସ୍ଥାରେ ଅଛି ଆଉ ସରକାର ପୁରାପୁରି ହାତ ବାନ୍ଧି ଦେଇକି ବସିଛି। ତାର ପ୍ରତିବାଦ କରିବା ପାଇଁ ଆଗାମୀ ଦିନରେ କ'ଣ ରଣନୀତି ନିଆଯାଇପାରିବ, କି ପନ୍ଥା ନିଆଯାଇପାରିବ, ସେଥିପାଇଁ ଆଜି ଚାଷୀମାନଙ୍କ ସମସ୍ତେ ଗୋଟେ ପାଖରେ ଏକତ୍ରିତ ହେଇଥିଲେ। ଆଉ ଚାଲିଛି ବି, ବର୍ତ୍ତମାନ ଆମର ପଛପଟେ ଗୋଟେ ମିଟିଂ ବି ଚାଲିଛି ଯେ ଭବିଷ୍ୟତ କାର୍ଯ୍ୟପନ୍ଥା ଆମର କ'ଣ। ଦେଖନ୍ତୁ, ବର୍ତ୍ତମାନ ପାଇଁ ତ ପଦକ୍ଷେପ ନେବା ପାଇଁ ତ ଅନେକ ଗୁଡ଼ା ଯୋଜନା ହାତରେ ଅଛି। ଆମେ ତଥାପି
ଏବେ ଦେଖିବାକୁ ବାକି ରହିଲା ଚାଷୀର ଏକତା ଓ ଚାଷୀର ଆନ୍ଦୋଳନ ପ୍ରଭାବ କେତେ ସରକାରଙ୍କୁ ଦୋହଲାଉଛି। ଲଡୁଗାଁରୁ ଖବର ଆମର ବ୍ୟୁରୋ ରିପୋର୍ଟ।